ଯଦି କ୍ଲାରିଟି ଏସବୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିନେବେ। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ଏ ଗଣେଶ ପୂଜାରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଯାଇଛୁ ବୁଲିବା ପାଇଁ ଆମର ଏଠି ଗଣେଶ ପୂଜା ତ ବାଲିଆପାଳରେ। ତ ଦେଖନ୍ତୁ, ଆମ ବାଲିଆପାଳରେ ଗଣେଶ ପୂଜା କେମିତି ଲାଗୁଛି ଆପଣମାନେ କହିବେ ନିହାତି। ତ ସାଙ୍ଗମାନେ, ଆମେ ସମସ୍ତେ ଆସିଥିଲୁ ଏଠି ମାନେ ଗଣେଶ ପୂଜା ଦେଖିବା ପାଇଁ। ତ ଟିକେ ଶୀଘ୍ର ପଳେଇ ଆସିଛୁ। ଆଉ ସେଥିପାଇଁ ଏଠି ପାଖରେ ଆମର ଜାଗା ଅଛି ପାର୍କଟା, ତ ସେଠି ପାର୍କ ବୁଲିବା ପାଇଁ ଆସିଛୁ। ତ ଦେଖନ୍ତୁ, ଏଠି କାହ୍ନା ବି ଅଛି ସାଙ୍ଗରେ, ଝିଅକୁ ନେଇକି ଆସିଛି। ପୁତୁରା ଅଛନ୍ତି, ପୁତୁରା ଏଠି ଠିଆ ହେଇଛନ୍ତି। ଏହା ହଉଛି ଆମ ଛୋଟ ପାର୍କଟା ଏଇଟା। ତ ଦେଖନ୍ତୁ, ଆଜି ହଉଛି ଗଣେଶ ପୂଜା, ତ ସମସ୍ତେ ଆସୁଛନ୍ତି ଏଠି ପିଲାମାନେ ବୁଲିବା ପାଇଁ ପାର୍କକୁ। କାହ୍ନା ବସିବ ଏଠି, କାହ୍ନା ଏଠି ବସିବ, ବସିବ କାହ୍ନା, ଟିକେ ବସାଅ ତ ଆମ ପିଲାକୁ ଟିକେ। ବସ ବସ। ତ ଦେଖନ୍ତୁ, କାହ୍ନା ଏଠି ବସିବ। କାହ୍ନା, ଭଲ ଲାଗୁଛି? କାହ୍ନା ମନ ଥିଲା ମାନେ ଦୋଳିରେ ବସିବ, ତ ଏଇଠି ଦୋଳିରେ ବସିଲା। ତ ଏଠୁ ଟିକେ ପାର୍କ ବୁଲି ସାରିଲା ପରେ, ଟିକେ ସନ୍ଧ୍ୟା ହେଲା ପରେ ଡେକୋରେସନଟା ବଢିଆ ଦେଖାଯାଏ ନା, ମାନେ ସନ୍ଧ୍ୟା ହେଲେ ଲାଇଟ୍ ଜଳେ। ତ ସେଥିପାଇଁ ଆମେ ଭାବିଲୁ ଟିକେ ପାର୍କ ବୁଲି ସାରିବୁ, ବୁଲି ସାରିକି ଯିବୁ। ଆଉ ଭଲ ଲାଗୁଛି କାହ୍ନା? ଭଲ ଲାଗୁଛି? ଆହୁରି ତ କାହ୍ନା ତ ଥରେ ବସିଲା ପରେ ତାକୁ ମନ ହଉଛି ଆହୁରି ସେ ବସିବ। ତ ଆଉ ବସିବ, ଆଉ ବସିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ଆମର ପାର୍କ ବୁଲାବୁଲି ସରିଲା। ତ ଏବେ ଆସିଛି ଆମର ବାଲିଆପାଳର ଏଠି ଗଣେଶ ପୂଜା କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଇଏ ହେଉଛି ଆମର ବାଲିଆପାଳର ବ୍ଲକ ଛକ, ଯେଉଁଠିକି ଆମର ପୂଜା ହୁଏ। ତ ଦେଖୁଛନ୍ତି ନା, ଏଠି ବାହାରେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ବାହାରେ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ହାଇଟ୍ ବଢ଼ିଆ କରିଛନ୍ତି। ଆଉ ଆଗରେ କେତେ ସୁନ୍ଦର ଡେକୋରେସନ୍। ମୋତେ ତ ଆଗ ଡେକୋରେସନ୍ଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଠି କେତେ ଭିଡ଼ ବି। ଦେଖନ୍ତୁ, ସେଠି ହାତୀ ବି ଅଛନ୍ତି। ତ ଏଇଟା ତ ଦେଖନ୍ତୁ, ଏଇପଟେ ସମସ୍ତେ ଭିତରକୁ ପଶିବେ। ଆଉ ବହୁତ ଭିଡ଼ ବି ତ ଦେଖୁଛନ୍ତି। ଆଉ ତେବେ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ସଜା ହେଇଛି ଆଉ କ'ଣ କେମିତି ଅଛନ୍ତି ସମସ୍ତେ। ତ ଦେଖନ୍ତୁ, ଏଠି କେତେ ଭିଡ଼ ହେଇଛି ଆଉ ସମସ୍ତେ ଦେଖିବା ପାଇଁ ବି ଆସିଛନ୍ତି। ତ ଡେକୋରେସନ ବି ବହୁତ ସୁନ୍ଦର କରିଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ବାଲିଆପାଳର ହେଉଛି ଗଣେଶ ପୂଜା। ତ ଏଠି ହେଉଛି, ମୁଁ ଫାଷ୍ଟ ଏଠି ଆସିଛି, ତ ଆପଣ ଦେଖନ୍ତୁ କେମିତି ଲାଗୁଛି। କଣ ଧରିଛି ଦେଖେ। ତ ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ଟା ବସିଛି ଆଉ ହାତରେ କଦଳୀ ଧରିଛି। କଣ ଧରିଛି ଏଟା? କାହ୍ନା ଏଠି ତାର ଖାଉଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଆମ ବାଲିଆପାଳ ବସଷ୍ଟାଣ୍ଡରେ କେମିତି ପୂଜା ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାସ୍ତାରେ ଦିଆଡ଼େ ପୁରା ଲାଇଟ୍ ଦିଆହେଇଛି, ଡେକୋରେସନ ବି ବହୁତ ସୁନ୍ଦର ହେଇଛି। ଭିତରକୁ ଗଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ପୁରା ଏତେ ବାଟ ଚାଲିଗଲା ପୁରା ସେତେ ପର୍ଯ୍ୟନ୍ତ, ପୁରା କେତେ ସୁନ୍ଦର ଲାଗୁଛି ଦି ସାଇଡରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବସଷ୍ଟାଣ୍ଡରେ କେମିତି ମାନେ ଗଣେଶ ପୂଜାର ଡେକୋରେସନଟା ବହୁତ ସୁନ୍ଦର ହେଇଛି ଆଉ ମୋତେ ବହୁତ ବଢ଼ିଆ ବି ଲାଗୁଛି, ଦେଖୁଛନ୍ତି ନା? ତ ପୁଅର ତ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ନେଇକି ଆସିଛି। ଦେଖନ୍ତୁ, ରଥ ଟାଇପ୍ର କେମିତି ଡେକୋରେସନଟା ହେଇଛି, ବହୁତ ସୁନ୍ଦର ଲାଗୁଛି।
ଯଦି କ୍ଲାରିଟି ଏସବୁ।
ତ ଦେଖନ୍ତୁ, ଇଏ ଆଉ ଗୋଟେ ଜାଗା ଯୋଉଠିକି ମୁଁ ଆସିଛି। ତ ଆପଣମାନେ ଦେଖୁଥିବେ ବାହାରେ କେତେ ସୁନ୍ଦର ଡେକୋରେସନ ହେଇଥିଲା ଆଉ ବହୁତ ସୁନ୍ଦର ବି ଲାଗୁଛି, କାହିଁକିନା ଗୋଟେ ଆଡ଼ୁ ବାହାରୁଛନ୍ତି, ଗୋଟେ ଆଡ଼ୁ ପଶୁଛନ୍ତି। ଦେଖନ୍ତୁ, ଏଠି ଗଜାନନଙ୍କର ବେଶ ହେଇଛନ୍ତି, ଦେଖୁଛନ୍ତି ନା? ତ ଏଠି ପୂଜା ଚାଲିଛି। ତ ଝିଅ ତ ଏଠି ଠିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ବାଲିଆପାଳ ବୁଲି ଆସିଲି ଗଣେଶ ପୂଜା ଦେଖିକି। ତ ଏବେ ଆମ ଗାଁରେ ଦେଖନ୍ତୁ, ରୟାଲ କ୍ଲବର ପିଲାମାନେ କେମିତି ଏଠି ଗଣେଶ ପୂଜା କରୁଛନ୍ତି ଆଉ ପ୍ରତ୍ୟେକ ବର୍ଷ ସେମାନେ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ବି ହେଇଛନ୍ତି ଏଠିକା ଗଣେଶ ଠାକୁର। ତ ଏବେ ତ ପୂଜା ଚାଲିଛି। ଦେଖନ୍ତୁ, ଏଠି ଆଉ ଡେକୋରେସନ ବି ବହୁତ ସୁନ୍ଦର କରିଛନ୍ତି।
କାଲି ଛଡ଼ା ବାଲିଆପାଳ ମେଳା।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖିଲି ଆମ ବାଲିଆପାଳର ଗଣେଶ ପୂଜା ଆଉ ଏଠି ଗାଁର ଗଣେଶ ପୂଜା। ତ ଆପଣଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।
ଏଇଟା ରୟାଲ କ୍ଲବ ପାଳମୁଣ୍ଡା।